କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ମ୍ୟାଚ ଫିକ୍ସିଂ ହେବାକୁ ଯାଉଛି ଭାରତ ଓ ପାକିସ୍ତାନ ବିଶ୍ୱକପ୍ ମ୍ୟାଚ। ସାମ୍ନାକୁ ଆସିଲା ଆଶ୍ଚର୍ଯ୍ୟଜନକର ଫଟୋ। ଅକ୍ଟୋବର 5 ତାରିଖରେ ବିଶ୍ୱକପ୍ ଅଭିଯାନ ଆରମ୍ଭ ହେବାକୁ ଥିବା ବେଳେ ଏହାକୁ ଆହୁରି ପ୍ରାୟ 100 ଦିନ ବାକି ରହିଛି। ତେବେ ବିଶ୍ୱକପରେ ଅକ୍ଟୋବର 15 ତାରିଖରେ ମୁହାଁମୁହିଁ ହେବେ ଭାରତ ଓ ପାକିସ୍ତାନ। ତେଣୁ ଏହି ମ୍ୟାଚକୁ ନେଇ ଉତ୍ସାହ ମଧ୍ୟ ବଢିବାରେ ଲାଗିଛି। ଏହାକୁ ନେଇ ଆଲୋଚନା ଲାଗି ରହିଥିବା ବେଳେ ଏବେ ଏକ ଫଟୋ ଏବେ ସାମ୍ନାକୁ ଆସିଛି, ଯେଉଁଥିରେ ମ୍ୟାଚର ପ୍ରାୟ 3.5 ମାସ ପୂର୍ବରୁ ଏହି ଫଟୋ ସାମ୍ନାକୁ ଆସିଥିବା ବେଳେ ଏହି ଫଟୋ ଏବେ ମ୍ୟାଚ ଫିକ୍ସିଂକୁ ନେଇ ଚର୍ଚ୍ଚା ବଢେଇ ଦେଇଛି। ଆଗକୁ ଦିନିକିଆ ବିଶ୍ୱକପ୍ ଆସୁଥିବା ବେଳେ ଭାରତ ଓ ପାକିସ୍ତାନ ମ୍ୟାଚ ପାଇଁ ଚାହିଁ ରହିଛନ୍ତି କ୍ରିକେଟ ପ୍ରେମୀ। ଆଇସିସିର ବଡ଼ ବଡ଼ ଇଭେଣ୍ଟରେ ଏହି ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ ହାଇ ଭୋଲ୍ଟେଜ ମ୍ୟାଚକୁ ସମସ୍ତଙ୍କର ଅପେକ୍ଷା ରହିଥିବା ବେଳେ କିନ୍ତୁ ଆସନ୍ତା ବିଶ୍ୱକପରେ ଏହି ମ୍ୟାଚକୁ ନେଇ ବଡ଼ ଅପଡେଟ ସାମ୍ନାକୁ ଆସିଛି। ଏହି ମ୍ୟାଚରେ ଭାରତ ପାକିସ୍ତାନ ଉପରେ ଭାରି ପଡ଼ିବ ବୋଲି କୁହାଯାଉଥିବା ବେଳେ ଏହାକୁ ଆଧାର କରି ଜଣେ ଫ୍ୟାନ୍ସ ଏହି ମ୍ୟାଚର ସ୍କୋର କାର୍ଡ ମଧ୍ୟ ପ୍ରସ୍ତୁତ କରିସାରିଛନ୍ତି। ମ୍ୟାଚ ହେବାର 3.5 ମାସ ପୂର୍ବରୁ ମ୍ୟାଚର ଫଳାଫଳ କଣ ହେବ ତାହା ଅନୁମାନ କରି ସେ ଏକ ପୋଷ୍ଟ କରିଛନ୍ତି, ଯାହା ଏବେ ଖୁବ୍ ଭାଇରାଲ ହେବାରେ ମଧ୍ୟ ଲାଗିଛି।